ବର୍ତ୍ତମାନ ଆସ ଲାଷ୍ଟ ଚାଲିଛି। ହ୍ୟାଲୋ ଫ୍ରେଣ୍ଡ, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିବାସୀ ଫୁଲ୍ ମସ୍ତି। ହଁ, ଆଜିର ଭିଡ଼ିଓଟି ବହୁତ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଣ୍ଡ ବହୁତ ବହୁତ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆଜି ଆସିଛୁ ଆମେ ଆମ ଗାଁରେ ବିଶ୍ରୀ ଠାକୁରାଣୀ ଓଷା କେମିତି ହେଉଛି ଦେଖିବା, ଏନ୍ଜୟ କରିବା। ତ ନିଜ ଗାଁ ଦେଖିବା କେମିତି ଆମର ବହୁତ ବଢ଼ିଆ ଲୋକ ଗହଳି ହୁଏ। ଏବେ ବର୍ତ୍ତମାନ ଆମ ସେପଟ ଚାଲିଛି ବିଶ୍ରୀ ଠାକୁରାଣୀ, ତ ଆମେ ହେଉଛି ପହଞ୍ଚି ଆସିଲୁଣି। ଆଉ ଚାଲନ୍ତୁ ଯିବା। ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ପୂଜା ଚାଲିଛି।
ରଞ୍ଜନ ଭାଇ, ରଞ୍ଜନ ଭାଇ, ଆରେ ସାର୍ ଗୋଟେ ଦେଖ ନା।
ଆମର ଜଣେ ଏଠି ଭାଇ ଆଇସ୍କ୍ରିମ୍ ବିକୁଛନ୍ତି, ତାଙ୍କୁ ଟିକେ କ୍ୟାମେରାମ୍ୟାନ୍ ଫୋକସ୍ କରିବା, ସେତିକି କିଛି ଗୋଟେ ଇଣ୍ଟ୍ରୋଡ୍ୟୁସ୍ ନେବା। ହ୍ୟାଲୋ ଭାଇ, ବ୍ରଦର, ଆପଣ କୋଉଠୁ ଆସିଛନ୍ତି? କେଉଁଝର। ଆପଣଙ୍କ ଗାଁ?
ବ୍ଲକ ବାଁସପାଳ, କେଉଁଝର। ମୁଁ 20 ବର୍ଷ ହେଲାଣି ବେପାର କରୁଛି। ରାୟଗଡ଼ା ପଞ୍ଚାୟତର ରାୟଗଡ଼ା ଗାଁର ବିଶ୍ରୀ ଠାକୁରାଣୀ ପର୍ବ କରି ଆସିଛି। ଏଭଳିଆ ପର୍ବ କୌଣସି ବାଁସପାଳ ବ୍ଲକ ଭିତରେ ବି ନାହିଁ।
କୁହନ୍ତୁ ଆଜ୍ଞା, ଆପଣ କେତେ ବର୍ଷ ହେଲାଣି ଆଇସ୍କ୍ରିମ୍ ବେପାର କରୁଛନ୍ତି?
ଏଇ ରାୟଗଡ଼ା ଉପରେ 20 ବର୍ଷ ହେଲାଣି କରୁଛି ମୁଁ।
20 ବର୍ଷ ହେଲାଣି। ଆପଣଙ୍କର ବେପାର କେମିତି ଚାଲିଛି?
ବେପାର 100ରୁ 100।
100ରୁ 100।
ପୁରା ଫ୍ରିଜ୍ ଫାଙ୍କା ହେଇଯାଏ।
ଆଜି ବର୍ତ୍ତମାନ ଆମର ଯେହେତୁ ରାୟଗଡ଼ାରେ ମା ବିଶ୍ରୀ ଠାକୁରାଣୀଙ୍କର ଓଷା ଚାଲିଛି, ଆପଣ କ'ଣ କହିବେ ସେ ମତରେ କିଛି କୁହନ୍ତୁ।
ବିଶ୍ରୀ ଠାକୁରାଣୀଙ୍କୁ ନମସ୍କାର କରୁଛି। ଏଇଭଳିଆ ପର୍ବ ବଜେଇ ରହୁ, ଲୋକ ଯେତିକି ଭିଡ଼ ଅଛି ସେଭଳିଆ ରହୁଥିବ ଆଗକୁ ବି।
ଆଉ ଭିଡ଼ କେତେ ସାରା ହେଇଛି ଟିକେ କହିବେ?
ଚାଲିବା ପାଇଁ ବଡ଼ କଷ୍ଟ ହଉଛି।
ଭିଡ଼ ତାହେଲେ ବହୁତ ଜୋର ହେଇଛି। ଆଉ ଆପଣ ଖୁସି ଅଛନ୍ତି ନା ନାଇଁ?
ମୁଁ ଖୁସି ଅଛି, ମା ଠାକୁରାଣୀକୁ ନମସ୍କାର କରୁଛି।
ଆଉ ଉପର ରାୟଗଡ଼ା କମିଟିକୁ କ'ଣ କହିବେ?
ତାଙ୍କୁ ନମସ୍କାର କରୁଛି, ସେ ତା କମିଟିକୁ ବି
ଧନ୍ୟବାଦ ଜଣାଉଛୁ। ଆପଣଙ୍କର ତଥାପି ଆଜି ବେପାର ଭଲ ହଉଛି ନା କ'ଣ ହଉଛି?
ବେପାର ଭଲ ହଉଛି।
ଭଲ ହଉଛି। ହଉ, ଠିକ ଅଛି। ଆମକୁ ଆଇସ୍କ୍ରିମ୍ ଦେବେ ନା?
ଗୋଟେ ଗୋଟେ ଫ୍ରି ଅଫର।
ହଉ, ଦିଅ। ହଉ, ଠିକ ଅଛି ଭାଇ, ବହୁତ ଖୁସି ତାହେଲେ।
ଆଉ ଆମ ଭାଇ ଆମକୁ ଆଇସ୍କ୍ରିମ ଦେବେ ଆଉ ଆମେ ଖାଇକି ପରେ କହୁଛୁ।
ହଉ, ଠିକ ଭାଇ, ଆମେ ଆଇସ୍କ୍ରିମ୍ ଖାଇବୁ। ହ୍ୟାଲୋ ଭାଇ, ବର୍ତ୍ତମାନ ଦେଖନ୍ତୁ ଆମର ରାୟଗଡ଼ାର କିଛି ଭକ୍ତ ଅଛନ୍ତି, ସେମାନଙ୍କୁ କିଛି ପଚାରି ନେବା ଆମ ଉଷା ଉପଲକ୍ଷ ପାଇଁ ସେମାନେ କେମିତି ପାଳନ କରନ୍ତି କେମିତି ନାହିଁ, ସେଇ ହିସାବରେ ଆମେ ପଚାରି ଦେବା। ହେଲା, ଚାଲନ୍ତୁ।
ହ୍ୟାଲୋ ଭାଇ, ଆମ ରାୟଗଡ଼ା ଗ୍ରାମ ହେଲା ଉପର ରାୟଗଡ଼ା। ଆମର ଏଠି ବିଶ୍ରୀ ଠାକୁରାଣୀ ଉପଲକ୍ଷେ ପୂଜା ହୁଏ। ଏଠି ବହୁତ ମାନେ ପ୍ରତ୍ୟେକ ବର୍ଷ ମାନେ ଏ ବର୍ଷ ଏଭଳି ପୂଜା ପ୍ରତ୍ୟେକ ବର୍ଷ ହିଁ ହୁଏ। ପ୍ରତ୍ୟେକ ବର୍ଷ ହିଁ ଆମେ ପୂଜା କଲାବେଳେ ହଜାର ହଜାର ଭକ୍ତ ଆସି ଏଇ ଆମ
ଆପଣଙ୍କର ମା ବିଶି ଠାକୁରାଣୀ ପୂଜା କରିବାର କେତେ ବର୍ଷ ହେଲାଣି?
14 ବର୍ଷ।
ଆପଣଙ୍କର 14 ବର୍ଷ ହେଲାଣି। ସେଇ ଭିତରେ ଆପଣ କେତେ ଏନ୍ଜୟ କରୁଛନ୍ତି? ଆଉ ଆଜିକା ଡେଟ୍ କୁହନ୍ତୁ, କେତେ ଭକ୍ତ ଅଛନ୍ତି, କେତେ ଭିଡ଼ ଲାଗିଛନ୍ତି?
ଆଗରେ ବି ଆମ ଗାଁରେ ଏଇଭଳିଆ ବି ମାନେ ବହୁତ ଭକ୍ତ ଆସନ୍ତି। ଏବେ ଆହୁରି ତାଠୁ ଆଉ 3 ଗୁଣ ବି ଆସୁଛନ୍ତି।
ଆସିଛନ୍ତି, ହଁ। ତା ଆଜିକା ଡେଟ୍ ଦେଖିକି କହିବେ, ଯେତିକି ଭିଡ଼ ଅଛନ୍ତି, କ'ଣ କହିବେ ଭିଡ଼ ଅନୁଯାୟୀ?
ଭିଡ଼ ଅନୁଯାୟୀ ଏବେ ତ କିଛି ହେଇନି। ଆମ 4ଟା ସଦା ବେଳକୁ ଲୋକ ମାନେ ଏଠି ଚାଲିବାକୁ ପାଉନଥିବେ। ସୋରିଷ ବୁଣିଲେ ବି ମାନେ ମୁଣ୍ଡରେ ପଡ଼ିବ, ତଳେ ପଡ଼ିବ।
ଦେଖନ୍ତୁ, ଆମର କେମିତି ଗହଳି ଚାଲିଛି। ବର୍ତ୍ତମାନ ଆମେ ଏ ରାସ୍ତାରେ ବୁଲୁଛୁ। ଏପଟେ ଆମର ମଣ୍ଡପ, ଏପଟେ ଆମର ମଣ୍ଡପ, ଏପଟେ ପୁରା ଲୋକ ଗହଳି। ସେଠି ଭିତରେ ପୂଜା ଚାଲିଛି, ଆମେ ବର୍ତ୍ତମାନ ରାସ୍ତାରେ।
ଇଆଡ଼େ ଇଆଡ଼େ I, ଇଆଡ଼େ ଇଆଡ଼େ I. ହଉ ହଉ, ଯାଉଛି ଯାଉଛି।
ଧୀରେ ଧୀରେ।
ହଉ ହଉ, ଯାଉଛି ଯାଉଛି। ହ୍ୟାଲୋ ସାଙ୍ଗ, ଏଇନା ବର୍ତ୍ତମାନ ଦେଖନ୍ତୁ, ଆମେ ଡିଜେ ପାସକୁ ଆମର ଯାଉଛୁ। ଆମ ଡିଜେ ଲାଗିଛି, ସେଠି ଏନ୍ଜୟ ହେଉଛି। ଦେଖିବା କେମିତି ହେଉଛି, ଏନ୍ଜୟ କରିବା। ତମେ ବି କରିବ, ଆମେ ବି କରିମୁ, ହେଲା ନାନୀ? ଦେଖନ୍ତୁ, ଆମ ଗାଁ ନାନୀ ଭାଉଜ ସମସ୍ତେ ଅଛନ୍ତି, ସବୁ ଦେଖିପାରିବେ ଆପଣ। ଷ୍ଟେସନାରୀ ଦୋକାନ ସବୁ କିଛି ଏଇ ଦେଖନ୍ତୁ। ଦେଖନ୍ତୁ, ଆମ ଗାଁ ସାଙ୍ଗ ସବୁ, ଏଇ ସବୁ ଆମ ଗାଁ ସାଙ୍ଗ ଆମର।
अभी मजा आएगा ना भिड़ू।
ହଉ। ହ୍ୟାଲୋ, ଦେଖନ୍ତୁ, ଆମ ଗାଁ ସାଙ୍ଗ ସବୁ, ଛୋଟ ବଡ଼ ଭାଇମାନେ ଆମର। ଦେଖନ୍ତୁ, ଏ ଆମର ଗେଉଡ଼। ଦେଖନ୍ତୁ କେତେ ଭିଡ଼ ଅଛନ୍ତି, ଆପଣ କମେଣ୍ଟରେ କହିବେ, ନିହାତି କମେଣ୍ଟରେ କହିବେ। ଆମେ ବର୍ତ୍ତମାନ ଯିବା ଡିଜେ ପାଖକୁ। ଡିଜେ କେମିତି ଆରମ୍ଭ ହେଉଛି, କେମିତି ବାଜୁଛି ଦେଖିବା ଟିକେ, କେମିତି ପିଲା ପ୍ରଫେସନ୍ କରୁଛନ୍ତି ଦେଖିବା। ହଉ, ଦେଖନ୍ତୁ, ଆମର କମିଟି ପିଲା ଅଛନ୍ତି। ବର୍ତ୍ତମାନ ବନ୍ଧୁ ଡିଜେ ପାଖକୁ ଦେଖନ୍ତୁ କେମିତି ହେଉଛି ଡିଜେ। ବର୍ତ୍ତମାନ ତ ଲୋକ ହିଁ ନାହାନ୍ତି, ସବୁ ସାର୍ ଅଛନ୍ତି।
ଚାଲିଛି ଆଉ।
ଦେଖନ୍ତୁ, ଏଇଟା ବେଳୁ।
ବିକାଶ, ହଁ ଭାଇ। ବର୍ତ୍ତମାନ ଆମର ବହୁତ ବହୁତ ଗହଳି ଅଛି, ତ ଦେଖିପାରୁଥିବେ ଆମର କେମିତି ଭିଡ଼ ଚାଲିଛି ଓଷା, ବିଶ୍ରୀ ଠାକୁରାଣୀ ଓଷା। ଦେଖନ୍ତୁ, ଚାଲନ୍ତୁ ଯିବା। ଚାଲ।
ଇଏରେ ବୁଲେଇ ଦେବାର।
ବୁଲା ଯିବାର ପରେ ହାଇ ହାଇ ତ ତୁମେ। ଚାଲ, ସିଧା ଚାଲ। ଚାଲ, ଧର ତ। ଏ ଅଜୁ, ହାଇ କର। ଏ ଅଜୁ।
ଅଜୁ, କେମିତି ଲାଗୁଛି ଏଠି ଠାକୁରାଣୀ? ରାୟଗୁଡ଼ା ଓଷାରେ କେଭଳିଆ ଲାଗୁଛି?
ଏଠି ବାହାରିବା ପିଲା ନାହିଁ, ବାହାରିବା ପିଲା ନାହିଁ, ଏଠି ବାହାରିବା ପିଲା ଆଲାଉ କରୁନି।
କେମ୍ପା ବାବୁ, ଆମର କେମିତି ଚାଲିଛି ଓଷା, ଆପଣ ଟିକେ କୁହନ୍ତୁ।
ମୁଁ ଏ ଓଷା ପାଇଁ ଆସିଥିଲି, ମୋ ଘର ଏଇଟା।
ହଉ, ଠିକ ଅଛି। ଅଫ୍ କରିଦେବି।
ଚାଲୁ ଚାଲୁ ଚାଲୁ।
କେମିତି କଣ ବୁଲିଲେନି ଗିଡୁ ବାବୁ?
आप कैसे हो ब्रो? क्या हालचाल बताओ उड़िया में।
ଦେଖ, ଓଷା ତ ଏମିତି ପର୍ବ ଏମିତି ହିଁ ହୁଏ ଆମର। ଭିଡ଼ ହେବା ନ ହେବା ତ ଅଲଗା କଥା, କିନ୍ତୁ ଭିଡ଼ ଏମିତି ହିଁ ରୁହେ ଆମର। ଗାଁ ଲୋକ ହଉ, ଅଲଗା ଲୋକ ହଉ, କିନ୍ତୁ ଭିଡ଼ ଏମିତି ହିଁ ରୁହେ। କିନ୍ତୁ ଆମର ଯେତିକି ହେବା କଥା, ସେତିକି ଯାହା ହେବା କଥା ହେଇଛି ଆଉ।
ନାଇଁ, ଏ ବର୍ଷ ଅଧିକ ଟିକେ ଜଣା ପଡ଼ିଲା।
ହଁ, ମାନେ ଯାହା ହେବା କଥା, ଆଗରୁ ଯାହା ଥିଲା, ଏ ବର୍ଷ ଅଲଗା ହେଇଛି, ଅଧିକା ଟିକେ ହେଇଛି ଆଉ। ତାପରେ ଗତ ବର୍ଷ ଯାହା ଆମର ମାନେ ଯେତିକି ଥିଲା, ତାଠୁ ଏ ବର୍ଷ ଅଧିକା ଟିକେ ହେଇଯାଇଛି। ଆଶା କରୁଛୁ ଆମେ। ତାପରେ ଆସନ୍ତା ବର୍ଷକୁ କିଛି ଆଉ ଟିକେ ହଉ ଆଉ। ମୁଁ ଏତିକି କହିକି ଶେଷ କରୁଛି।
ଶେଷ? ଏଇଟା ତୁମର ଶେଷ ଓଷା?
ହଁ। ନା, ମୁଁ ଏତିକି କହିକି ମୋର ଏତିକି
ବକ୍ତବ୍ୟ ଶେଷ କରୁଛ। ତାହେଲେ ଆପଣଙ୍କର ଭିଡ଼ ଦେଖିକି କେମିତି ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କିନ୍ତୁ ଆମର ଏତିକି ଲୋକ ହେବା ହିଁ ଦରକାର।
ଆପଣ ତ କମିଟିରେ ଅଛନ୍ତି, ଆପଣ କମିଟିରେ ଅଛନ୍ତି, ଆଉ ତମର କେତେ ଷ୍ଟାଫ୍ ଅଛନ୍ତି ଟୋଟାଲ?
ଆମର ଅଛନ୍ତି 40 ଜଣ।
40 ଜଣ। ତୁମ ବି ସେ ସାଙ୍ଗ? ତୁମର ସେ ସାଙ୍ଗ କି? ହଉ, ତମ ସାଙ୍ଗ କିସ କହୁଛନ୍ତି? ତାଙ୍କ ନାଁ କିସ?
ତାଙ୍କ ଦୀପକ।
ଦୀପକ ପାତ୍ର।
ଦୀପକ ପାତ୍ର। ଆଉ ତମେ ଉଷା ବିଷୟରେ କିଛି କହିବ? ଉଷା।
ଏଇଠି ତ ଆମ ଗାଁଟା ହେଲା କି ବହୁତ ଭଲ ଭାବରେ ଓଷା ହଉଛି। ଏମିତି ଆଜି ଏଇ ବର୍ଷ ବହୁତ ବହୁତ ଲୋକ ହଉଛନ୍ତି। ଏମିତିକି ଦେଖିବା ପାଇଁ ଆଜି ବହୁତ ଲୋକ ହେଇଛନ୍ତି।
ମୁଁ ଗୋଟେ କଥା କହିବି, ଆପଣଙ୍କର ଉଷା ଅର୍ଗାନାଇଜରେ କ'ଣ କ'ଣ କରନ୍ତି?
ଆମର ଓଷାରେ ଏମିତି ମାନେ ଏଇଟା ଯୋଉ ଶେଷ ହେଇଯିବ, ମାନେ ଯୋଉ ଏଇନା ଆଜିକାଲି ମାନେ ଆଜି ଯୋଉ ଶେଷ ହେଲା ପରେ ତାପରେ ଆମର ମେଲୋଡି କିଛି ପ୍ରୋଗ୍ରାମ ଅଛି ଆମର। ମେଲୋଡି ହେଇସାରିଲା ପରେ ତାପରେ କିଛି ଆଉ ନାହିଁ। କାଲି ଆମର ଯାହା ହବ 12ଟା 1ଟା ତକ ମେଲୋଡି ହବ। ମେଲୋଡି ହେଇସାରିଲା ପରେ ତାପରେ ଆଉ କିଛି ନାହିଁ। ତାପରେ ସକାଳ।
ବର୍ତ୍ତମାନ ଏଇନା କ'ଣ ହେବ ଓଷାରେ?
ବର୍ତ୍ତମାନ ଓଷାରେ ଆମର ଦେଖନ୍ତୁ, ଦର୍ଶକ ଦେଖିପାରୁଛନ୍ତି ଆପଣ, ଯେତିକି ଦୁଇ ସାଇଡ୍ ଦୁନିଆ ଭିଡ଼ ଦେଖିପାରୁଥିବେ ଆପଣ। ଆମର ସବୁ କ'ଣ ଉଷା ଅର୍ଗାନାଇଜର ଯାହା କରାଯାଇଛି, ଡିଜେ କରାଯାଇଛି, ସମାଜ କରାଯାଇଛି, ଆମର ସବୁ କିଛି କ୍ଲିୟର କରାଯାଇଛି। ଯାହା ଭିଡ଼ିଓ ଲାଗୁଛନ୍ତି ଆପଣ ଦେଖିପାରୁଥିବେ ସୋସିଆଲ ମିଡ଼ିଆରେ। ମୁଁ କ'ଣ କହିପାରିବି, ଆପଣ ଯାହା କହିବେ ଆଉ।
ଆଉ ମୁଁ ଶୁଣିବାକୁ ପାଇଲି ଏଠି କ'ଣ ଖନ୍ଦା ମାଡ଼ନ୍ତି, ନିଆଁ ମାଡ଼ନ୍ତି କୋଉଠି?
ହଁ, ଆମର ଏଟା ଓଡ଼ିଆ ପରମ୍ପରାରେ କରାଯାଏ, ସବୁଠି କରାହୁଏ।
ସେଇଟା କେତେବେଳେ ହେବ?
ବର୍ତ୍ତମାନ ହବ ଏଇନା ଓଷା ଖନ୍ଦା ମଡ଼ା। ଆପଣ ବି ସେଠି ଲାଇଭ୍ ଟେଲିକାଷ୍ଟ କରିପାରିବେ, ଆପଣ ଦେଖିପାରିବେ।
ସତରେ କ'ଣ ନିଆଁ ମାଡ଼ନ୍ତି ଲୋକମାନେ?
ସତରେ ନିଆଁ ମାଡ଼ନ୍ତି। ଆପଣ, ମୁଁ କହିଲି, ଟେଲିକାଷ୍ଟ କରିପାରିବେ, ଦେଖିପାରିବେ ଆପଣ। ଲାଗି କିଛି ନୁହଁ, ଅସୁବିଧା କିଛି ନୁହଁ, ଦେଖିପାରିବେ, ଦେଖି ବି ପାରିବେ, ସୋସିଆଲ ମିଡ଼ିଆକୁ ଦେଖିପାରିବେ।
ହଉ, ଠିକ ଅଛି। ଇନା ଏଠି ବର୍ତ୍ତମାନ କ'ଣ ହଉଛି?
ଆମର ଏଇନା ବର୍ତ୍ତମାନ ଦେଖନ୍ତୁ, ଅର୍ଗାନାଇଜ ଯେତିକି କରାଯାଇଛି, ଆମର ମେଲୋଡି କରାଯାଇଛି, ତାପରେ କରାଯାଇଛି, ସେସବୁ କ୍ଲିୟର କରାହବ ଆଉ। ସବୁ କରାହବ, ଆଉ କିଛି ନୁହଁ।
ଆଉ ଏଠି କେତେ ଲୋକ ହେଇଥିବେ ଭଳିଆ ଲାଗୁଛି?
ଆମର ଦେଖନ୍ତୁ, ଆମର।
ଆଜିକା ଡେଟ୍ରେ କାହିଁକିନା ବର୍ତ୍ତମାନ ଆମର ଓଷା ଆଗରୁ ସରିଯିବା କଥା, ବର୍ତ୍ତମାନ ସରିନାହାନ୍ତି, ମାନେ ଓଷା ହେଇନି, ବହୁତ ଦିନ ହେଲା ପରିକା ଲାଗୁଛି। ଓଷା ହେଇଛି ଏ ବର୍ଷ ଆମର 14/2/2025ରେ ହେଇଛି ଓଷା, ଯେହେତୁ ଆମର ଲାଷ୍ଟ ମୋମେଣ୍ଟରେ ହେଇଛି। ମୋତେ ଲାଗୁଛି ଆମର ଯେତିକି ଭିଡ଼ ହେଇଛନ୍ତି ଆମର ଦର୍ଶକ ଭଲ ଲାଗୁଛି, କିନ୍ତୁ ଆପଣଙ୍କ ଅନୁଯାୟୀ ଆଉ ଲାଷ୍ଟ ଶେଷ ଆଉ ଆପଣଙ୍କ ଅନୁଯାୟୀରେ ଯାହା ହବ ହେଇପାରିବ ଆଉ ସୋସିଆଲ ମିଡ଼ିଆ ଅନୁଯାୟୀ ଆଉ।
ସମସ୍ତଙ୍କୁ ରାୟଗଡ଼ାବାସୀ ତରଫରୁ ସ୍ୱାଗତମ।
ଆଉ ଏ ଅଞ୍ଚଳରେ ହଉଥିବା ଓଷା କମିଟି।
ହଁ, ମା ବିଷୟରେ ବିଷୟ ନା ବିଶ୍ରୀ ଠାକୁରାଣୀ ତରଫରୁ ସମସ୍ତଙ୍କୁ ସ୍ୱାଗତ ଏବଂ ମାଙ୍କର ପାଖରେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ନିମନ୍ତେ ସମସ୍ତେ ଆସି ମାଙ୍କ ପାଖରେ ଦର୍ଶନ କରନ୍ତୁ। ପ୍ରବଳ ଭିଡ଼ ହେଇଛି ପ୍ରତ୍ୟେକ ବର୍ଷ ପରିକା ଏ ବର୍ଷ ମଧ୍ୟ ବହୁତ ଭିଡ଼ ହେଇଛି, ମେଳା ପଡ଼ିଛି ଆଉ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ଆମ ଘର ହଉଛି ଚମ୍ପୁଆ, ମୁଁ ଚମ୍ପୁଆରୁ ଆସିଛି।
ଉଷା ଦେଖିବା ପାଇଁ ଆମେ ଚମ୍ପୁଆରୁ ଦୁଇ ଜଣ ଆସିଛୁ। ଆଉ ଇଏ ହଉଛି ମୋ ବଡ ଭାଇ, ମୁଁ ତାଙ୍କ ସାନ ଭାଇ, ଚମ୍ପୁଆରୁ ଆସିଛୁ। ଆଉ ଉପର ରାୟଗଡ଼ାରେ ବେଷ୍ଟ ହଉଥିବା ପାଇଁ ଆମକୁ ବହୁତ ଖୁସି ଲାଗେ, କାହିଁକି ନା ଏଇ ଟାଇପ ର ଭିଡ ଏରିଆରେ ନାହିଁ, ମାନେ ବାଉଁଶପାଳ ଏରିଆରେ ଏଇ ଟାଇପ ର ଭିଡ ହିଁ ନାହିଁ। ସେ ପାଇଁ ଆମକୁ ବହୁତ ଦ୍ଵାରା ଖୁସି ବି ଲାଗୁଛି। ଆଉ ଉପର ରାୟଗଡ଼ାରେ ତାଙ୍କ ଯେତିକି ସାରା କମିଟି ଭାଇ ମାନେ ଡେକୋରେସନ କରିଛନ୍ତି, ଆମକୁ ବହୁତ ମାନେ କଣ କହିବୁ, ଧନ୍ୟବାଦ।
ଧନ୍ୟବାଦ।
ଆଉ
ଭିଡ ଦେଖିବାରେ ମାନେ ଭିଡଟା ଆମକୁ କମ ଲାଗୁଛି ନା ବହୁତ ଦୂର ଲାଗୁଛି?
ଆଉ ଆମେ କହିବା ପାଇଁ ଚାହିଁତେ ଗଲେ ଆମେ ଏଠି ଚାଲିପାରିବା ନାହିଁ, ସେଇ ଟାଇପ ର ଭିଡ ହେଇଛି। ମାହୋଲଟା ବହୁତ ଗରମ, ସେ ପାଇଁ ସମସ୍ତେ ଆସନ୍ତୁ ରାୟଗଡ଼ା ଓଷା କମିଟିକୁ ଆଉ ଜୋରଦାର ଯୋଗଦାନ ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ।
ଅଛନ୍ତି, ସେମାନେ ଆସିକି ଦର୍ଶନ କରିକି ଯାଆନ୍ତୁ। ସମସ୍ତଙ୍କ ଉପରେ ମାଙ୍କର ଆଶୀର୍ବାଦ ଥାଉ, ଏତିକି ମାଙ୍କ ପାଖରେ କୃପା କରୁଛୁ।
Thank you. ଆମର ଆସିଥିବାରୁ ଆମ ବିଶ୍ରୀ ଠାକୁରାଣୀ ଓଷା ଦେଖି ପାଇଁ ବହୁତ ବହୁତ ଧନ୍ୟବାଦ।
ଆଉ ସମସ୍ତେ ଭାଇକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ କର ଆଉ ଢେର ସାରା ମଜା ଆନନ୍ଦ କର।
ଏଇ ଉଷା ଉପଲକ୍ଷେ ଆପଣ କିଛି କୁହନ୍ତୁ, ଏଇ ଆମ ଗାଁ ଉଷା ଯେହେତୁ ହଉଛି।
ଇଏ ହେଉଛି ଆମ ଉପରାଇଗୁଡ଼ା ଗ୍ରାମ ପଞ୍ଚାୟତ ମଧ୍ୟ ଏଇଠି। ଏଇଠି ଆମର ପୂର୍ବପୁରୁଷରୁ ଆମ ଗାଁରେ ମା ବିଶ୍ରୀ ଠାକୁରାଣୀ ପୂଜା କରି ଆସୁଛନ୍ତି। ତେଣୁ ପୂଜା ଦେଖିବା ପାଇଁ ଆମ ଆଖପାଖ ଗାଁରୁ ବହୁତ ଲୋକ ଆସି ଜନସମାଗମ ହେଇଛନ୍ତି।
ଗାଡ଼ି ନାହିଁ।
ତେଣୁ ଲୋକମାନେ ଆସି ଯେଉଁ ଏନ୍ଜୟ କରୁଛନ୍ତି, ସେ ଲୋକ ନିଜେ ନିଜକୁ ଅନୁଭବ କରୁଛନ୍ତି। ମାଆଙ୍କର ଆଶୀର୍ବାଦ ରହିଛି, ମା ସମସ୍ତଙ୍କୁ ତାଙ୍କର ଡୋରି ଲଗେଇଛନ୍ତି। ଆମେ ମଧ୍ୟ ଆସି ଏଠି ଉପଭୋଗ କରୁଛୁ।
ଆଜ୍ଞା, ଗୋଟେ କଥା କହିବି ଆପଣଙ୍କୁ। ଏଠି ଯେହେତୁ ବିଶ୍ରୀ ଠାକୁରାଣୀ ଓଷା ହଉଛି, ଏତେ ଭିଡ଼ ଦେଖିକି ସେଇ ହିସାବରେ କ'ଣ କହିବେ ଆପଣ?
ଭିଡ଼ ଦେଖି ମୁଁ କହିବି, ଯେହେତୁ ମାଆଙ୍କର ମାନେ ସମସ୍ତଙ୍କ ପ୍ରତି ଡୋରି ଲାଗିଛି।
ଡୋରି ଲାଗିଛି। ଆଜ୍ଞା, ପ୍ରତ୍ୟେକ ବର୍ଷ ଏମିତି ଭିଡ଼ ହୁଅନ୍ତି ନା ଫାର୍ଷ୍ଟ ଟାଇମ୍?
ଏମିତି ଭିଡ଼ ମାନେ ଲାଗି ରହେ। ତେଣୁ ଏଇ ବିଶ୍ରୀ ଠାକୁରାଣୀ ଏଇ ରାୟଗଡ଼ା ଗାଁର ମାନେ ଫେମସ୍।
ଆପଣଙ୍କର ଏଇ ଯୋଉ ରାୟଗଡ଼ାର ବିଶ୍ରୀ ଠାକୁରାଣୀ ପୂଜା କରୁଛନ୍ତି, ଆପଣ ଅର୍ଗାନାଇଜ କ'ଣ କ'ଣ କରିଥାନ୍ତି ଉଷା ପାଇଁ?
ଓଷା ପାଇଁ ବୋଲି ଆମର ସ୍ୱତନ୍ତ୍ର ଗୋଟେ ଗାଁ କମିଟି ଅଛି।
Organize-
ଗାଁ କମିଟି ପିଲାମାନେ ଏହାର ସୁବ୍ୟବସ୍ଥା କରିଥାନ୍ତି, ବୁଝିଲେ?
ଆଜ୍ଞା।
ହଁ, ସୁବ୍ୟବସ୍ଥା କରିଥାନ୍ତି ସବୁ। ସେଇମାନଙ୍କ ଦ୍ୱାରା ହିଁ ସବୁ ଆମର କାର୍ଯ୍ୟ ମାନେ ପୂଜା ପର୍ବାଣୀ ସବୁ ପରିଚାଳିତ କରନ୍ତି ସେମାନେ।
ଆଜ୍ଞା, ହଉ, ଠିକ୍ ଅଛି। ଆପଣଙ୍କର ସହମତି ଯିଏ ଅଛନ୍ତି, ସେମାନଙ୍କୁ ଟିକେ ଇଣ୍ଟ୍ରୋଡକ୍ସନ୍ ନେବା।
ହଁ।
ଆପଣଙ୍କ ସହମତି, ଆପଣଙ୍କ ନାଁଟା?
ମାନସ କୁମାର ବେହେରା। ମୁଁ ଏଇ ଗାଁର ଶିକ୍ଷକ ଅଛି। ଆମ ଘର ହେଉଛି କଟକ ଜିଲ୍ଲାରେ ଆଠଗଡ଼। ଏଠି ମୁଁ ପ୍ରତ୍ୟେକ ବର୍ଷ ଦେଖୁଛି, ଏଠାରେ ବହୁ ଜନସମାଗମ ହେଉଛି। ବହୁତ ବଢ଼ିଆ ଭାବରେ ମଧ୍ୟ ଗାଁର ପିଲାମାନେ ଆଉ ଯୁବକମାନେ ଭଲ ଭାବରେ ମଧ୍ୟ ଏଠି ସୁଚାରୁ ରୂପେ ବୁଲାଉଛନ୍ତି।
ଆଜ୍ଞା, ଆପଣଙ୍କୁ କେମିତି ଲାଗୁଛି ଆମର ଏଇ ରାୟଗଡ଼ାରେ ବିଶ୍ରୀ ଠାକୁରାଣୀ ଓଷା ଦେଖିକି?
ବହୁତ ଖୁସି, ବହୁତ ଆନନ୍ଦ ମଧ୍ୟ ଲାଗୁଛି, କାରଣ ମୋର ସୌଭାଗ୍ୟ ଯେ ପ୍ରତ୍ୟେକ ବର୍ଷ ମୁଁ ଏଠିକି ଆସିକି ମଧ୍ୟ ଏଇ ଠାକୁରାଣୀଙ୍କର ଦର୍ଶନ କରିପାରୁଛି। ଏଇଟା ମୋର ଗୌରବ।
ଆଜ୍ଞା, ଆପଣ ତ ଶିକ୍ଷକ କହିଲେ, ଆପଣ କେତେ ବର୍ଷଠୁ ଶିକ୍ଷକ ଜବ୍ କଲେ?
ମୁଁ ଏଠି ଗତ 2018 ମସିହାରୁ ଶିକ୍ଷକତା କରି ଆସୁଛି। ଆଜ୍ଞା। ଏଠି ମୋର 6-7 ବର୍ଷ ମଧ୍ୟ ହେଇଗଲା। ପ୍ରତ୍ୟେକ ବର୍ଷ ମୁଁ ଆସେ ଦେଖିବା ପାଇଁ, ମାଙ୍କର କରୁଣା ଲାଭ କରିବା ପାଇଁ। ଧନ୍ୟବାଦ।
ପ୍ରତ୍ୟେକ ବର୍ଷ ମାନେ ଯେବେଠୁ ଆପଣ ଜବ୍ କରୁଛନ୍ତି ସେବେଠୁ ଦେଖୁଛନ୍ତି?
ଆଜ୍ଞା।
ଆଜ୍ଞା, ଏଇ ଆମର ଏଇ ଖୁସିରେ ମାନେ ଭିଡ଼ିଓ ଦେଖିକି ଖୁସିରେ ବିଶ୍ରୀ ମା ବିଶ୍ରୀ ଠାକୁରାଣୀ ଓଷା ଦେଖିକି କେତେ ଏନ୍ଜୟ ଉପଭୋଗ କରିଛନ୍ତି?
ବହୁତ ମୁଁ ନିଜକୁ ଗୌରବାନ୍ୱିତ କରୁଛି। ଏ ମଧ୍ୟ ଠାକୁରାଣୀଙ୍କ ଅପାର କୃପା ଆଉ ଯେମିତି ଏଭଳି ଲାଗି ରହିଥାଉ ସବୁଦିନ, ଏଭଳି ପ୍ରଥା ପରମ୍ପରା ଚାଲି ରହୁ। ସମସ୍ତେ ସହଯୋଗ କରୁଛନ୍ତି ଏବଂ ଖୁବ୍ ଶାନ୍ତି ଶୃଙ୍ଖଳାରେ ଯାତ୍ରା, ମାଙ୍କର ଯାତ୍ରା ଅନୁଷ୍ଠିତ ହେଉଛି।
ଠିକ ଅଛି ମାନସ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, thank you.
Congratulation.
ବର୍ତ୍ତମାନ ଆମେ ଯାଉଛୁ ସେପଟ, ବହୁତ ଭିଡ଼ ଚାଲିଛି। ଓ ଆସ ଯିବା ଦେଖିବା। ଫାଇନାଲି ଆମେ ଖନ୍ଦାମଣ୍ଡାକୁ ପହଞ୍ଚି ଆସୁ। ଦେଖିପାରୁଥିବେ କେମିତି ଲୋକ ଗହଳି ଚାଲିଛି। ତ ଦେଖନ୍ତୁ ପୁରା।
ସିଧେ ବୁଲାନ୍ତେ ମୁଇଁ ଶିଖେଇଦେବି।
ମାନେ ଏଟା ବି ବର୍ତ୍ତମାନ ଦେଖିପାରୁଥିବେ କେମିତି ଆମର ଗହଳି ଚାଲିଛି। ବର୍ତ୍ତମାନ ଖନ୍ଦା ମାରିବେ, ଦେଖିବା।
ହେଇଗଲା।
ଦେଖିପାରୁଥିବେ କେମିତି ଆମର କୁଲାରେ କୋଡ଼ି ଉଡ଼ା ହଉଛି। ଦେଖିପାରୁଥିବେ କେମିତି ଜଳନ୍ତା ନିଆଁରେ ଖନ୍ଦା ମାରୁଛନ୍ତି ଉପାସିଆ ଭାଇମାନେ।
ବର୍ତ୍ତମାନ ଖନ୍ଦା ମଡ଼ା ସରିଯାଇଛି, ବର୍ତ୍ତମାନ ଯାଉଛୁ ସେପଟେ ମଣ୍ଡପକୁ ଦେଖିବା।
1 hour later.
ଟିକେ ରେକର୍ଡିଂ କରିବା ଲାଗି। ବର୍ତ୍ତମାନ ଆସ ଆମର ଲାଷ୍ଟ ଚାଲିଛି। ଆରେ ସାଙ୍ଗ, ଓ ସାଙ୍ଗ।
A few minutes later.